ଆଜି ପ୍ରଥମ ଥର ପାଇଁ ଯିଏକି ରାଜ୍ୟସଭା ସାଂସଦ ବିଜେପି ପ୍ରାର୍ଥୀରେ ସେ ରାଜ୍ୟସଭା ସାଂସଦ ଯାଇକି ଆଜି କଳାହାଣ୍ଡି ଗସ୍ତରେ ଆସିକରି ବର୍ତ୍ତମାନ ପ୍ରଥମରେ ଆଜି ବୁରଭଟା ଗ୍ରାମ ପଞ୍ଚାୟତକୁ ଆସିଛନ୍ତି। ଆଉ ଏବଂ ଆସନ୍ତୁ ପଚାରି ବୁଝିବା ଯେ ଯେଉଁ ବୁରଭଟା ଗ୍ରାମବାସୀକୁ ସେ କ'ଣ ସନ୍ଦେଶ ଦେବେ।
ରାଜ୍ୟସଭା ସାଂସଦ ନିର୍ବାଚିତ ହେଲା ପରେ କଳାହାଣ୍ଡିରେ ପ୍ରଥମ ଥର ପରିଦର୍ଶନ କିପରି ଅନୁଭୂତ ରହିଲା?
2 ଦିନ ହେଲାଣି, 3 ଦିନ ହେଇଗଲା ମୁଁ କଳାହାଣ୍ଡି ଆସିଛି ରାଜ୍ୟସଭା ସାଂସଦ ବିଜେପିରୁ ଆଉ ଥରେ ନିର୍ବାଚିତ ହେବା ପରେ। ଆଉ କଳାହାଣ୍ଡିବାସୀଙ୍କର ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ସ୍ନେହ ଆଶୀର୍ବାଦ, ତାଙ୍କର ଯେଉଁ ସତ୍କାର ମୋତେ ବିଭୋର କରିଛି, ମୁଁ ଚିରଋଣୀ ହେଇକି ରହିଯିବି କଳାହାଣ୍ଡିବାସୀଙ୍କ ପାଇଁ। ଆଉ ବିଶେଷ କରି ଏ ଅଞ୍ଚଳର ବାସୀମାନେ ମୋତେ ଆଜି ନୁହେଁ, ବହୁତ ବର୍ଷ ହେଲା ମୋତେ ଏତେ ଭଲ ପାଇବା ଦେଇଛନ୍ତି। ମୁଁ କେଉଁ ଶବ୍ଦରେ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର କୃତଜ୍ଞତା ଜ୍ଞାପନ କରିବି, ମୋ ପାଖରେ କିଛି ଶବ୍ଦ ନାହିଁ। ମୁଁ ଖାଲି ଏତିକି ପ୍ରତିଶ୍ରୁତି ଦେଇପାରିବି କି ଏ ଅଞ୍ଚଳର ବିକାଶ, ବୋରଭଟା ପଞ୍ଚାୟତବାସୀଙ୍କର ଯେଉଁ ଭଲ ପାଇବା, ତାକୁ ତାଙ୍କର ଯେଉଁ ସମସ୍ୟା, ମୋର ସମସ୍ୟା, ତାଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ମୁଁ ସବୁବେଳେ ରହିଥିବି। ଆଉ ଯାହା ବି ମାନେ ଅସୁବିଧା ଅଛି, ଯାହା ସମସ୍ୟା ଅଛି, ଯାହା ଇସ୍ୟୁସ୍ ଅଛି, ତାକୁ ଆମେ ନିଶ୍ଚୟ ସମାଧାନ କରିବା ପାଇଁ ମୋର ଯେତେ ମାନେ ସାମର୍ଥ୍ୟ, ଯେତେ ମୋର ଶକ୍ତି ଅଛି, ମୁଁ ତାକୁ ଲଗେଇକି।
ତ ସାର୍, କଳାହାଣ୍ଡି ପ୍ରଥମତଃ ଆପଣ ପରିଦର୍ଶନରେ ଆପଣଙ୍କୁ ବିଭିନ୍ନ ଛକରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଅନେକ ଆପଣଙ୍କୁ ଲୋକମାନେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗକୁ କେତେ ଦୂର ସଫଳ ମିଳିବ ବର୍ତ୍ତମାନ?
ନିହାତି ଦେଖନ୍ତୁ, ସମସ୍ୟାର ତ ଅନ୍ତ ନାହିଁ ଆଉ ବିକାଶ ଗୋଟେ ଦିନରେ ହେଇଯାଏନି, ମାନେ ଏଇଟା ଯେ ପ୍ରକ୍ରିୟା। ତେଣୁ କେଉଁ
ଆଜି ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ୍ କୁମାର ନବନିର୍ବାଚିତ ହୋଇ ବିଜେପିରେ ଆଜି ପ୍ରଥମ ଥର କଳାହାଣ୍ଡି ପ୍ରଦର୍ଶନରେ ଆପଣଙ୍କର ବୋରଭଟା ପଞ୍ଚାୟତ ଅଛି, କିପରି ଅନୁଭୂତି ରହିଲା?
ସର୍ବପ୍ରଥମେ ବୋରଭଟା ମାଟି ଗୋଟେ ପବିତ୍ର ମାଟି ଏବଂ ମୁଁ ମାନ୍ୟବର ସାଂସଦକୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଦେବି ଯେ ସେ ଆଉ ଥରେ ପୁଣି ଥରେ ରାଜ୍ୟସଭା ସାଂସଦ ହେଇକି ଚୟନ ହୋଇଛନ୍ତି। ଆଉ ଜିଲ୍ଲା ନାହିଁ, ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ଅନ୍ତର୍ଜାତୀୟ କ୍ଷେତ୍ରରେ ବର୍ତ୍ତମାନ ତାଙ୍କର ନାଁଟା ଗୁଞ୍ଜୁଛି ଏବଂ ଆମେ ବହୁତ ଭାଗ୍ୟବାନ। ମୁଁ ଭାବୁଛି ମୁଁ ବି ବହୁତ ଭାଗ୍ୟବାନ ଯେ ସାର୍ଙ୍କ ସହିତ ମୁଁ ଯୋଡ଼ି ହେଇକି ବର୍ତ୍ତମାନ ତାଙ୍କ ଆଶୀର୍ବାଦରେ ସେ ସବୁବେଳେ ମୋତେ ରାସ୍ତା ଦେଖେଇବେ, ବିବେକ, ପଞ୍ଚାୟତରେ କାଣା କାଣା ଅସୁବିଧା ଅଛି, କାଣା ସୁବିଧା ଅଛି। ବାରମ୍ବାର ମୁଁ ଭୁବନେଶ୍ୱର ଯାଇକି ସାର୍ଙ୍କୁ ଦେଖା ହେଉଛେ। ଆଉ ଯେତେବେଳେ ପ୍ରାଇମେରୀ ସ୍କୁଲ ପ୍ରଥମ ଥର ଭିଜିଟ୍ କଲେ, ସେ ଡାଇରେକ୍ଟ କହିଲେ, ସାର୍, ଯେ ଏଠି ଗୋଟେ ନିହାତି କ୍ଲାସରୁମ୍ ଦରକାର। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ 2ଟା କ୍ଲାସରୁମ୍ ଦେଇସାରିଲେଣି, ଗୋଟେ 6.5 ଲକ୍ଷ ପାଇଁ, ଗୋଟେ 7 ଲକ୍ଷ, ଗୋଟେ କାମ ଚାଲିଛି। ତା ଛଡ଼ା ପଞ୍ଚାୟତ ପାଇଁ ଆଉ ଗୋଟେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ସାଂସଦ ମଧ୍ୟ ବାରମ୍ବାର କୁହନ୍ତି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁବେଳେ ସେ ଗୁରୁତ୍ୱ ରଖିକି ଚାଲନ୍ତି ବୋଲି। ବୋରଭଟା ମାଟିରେ ଯେହେତୁ ଆମେ ସ୍ୱାସ୍ଥ୍ୟ ପାଇଁ କୌଣସି ସୁବିଧା ନଥିଲା, ମୁଁ ସରପଞ୍ଚ ହେଲା ପରଠୁ ସାର୍ଙ୍କ ପାଖରେ ବାରମ୍ବାର ଯାଇକି ଆମର ଜିଲ୍ଲା ସ୍ୱାସ୍ଥ୍ୟ ମାନେ CDMOଙ୍କୁ ମଧ୍ୟ ଦରଖାସ୍ତ କରିଛୁ ସାର୍ଙ୍କ ନଲେଜରେ ଏବଂ ଏବେ ଗୋଟେ ସବ୍ ସେଣ୍ଟର ବି ଏପ୍ରୁଭ୍ ହେଇକି ବର୍ତ୍ତମାନ କାମ ଚାଲିଛି। ଏବଂ ଅନ୍ୟାନ୍ୟ ଯୁବପିଢ଼ିକୁ ବି ସାର୍ଙ୍କ ନଜର ଅଛି ଯେ ଯୁବପିଢ଼ି କେମିତି ଆଗକୁ ଯିବେ, ତାଙ୍କ ପାଇଁ ମଧ୍ୟ ପାର୍କର ଯୋଜନା ଚାଲିଛି। ସାର୍ଙ୍କ ଅନୁଦାନର ଓପନ୍ ପାର୍କରେ ଜିମ୍ ମଧ୍ୟ ଲାଗି ସାରିଲାଣି ବର୍ତ୍ତମାନ, ଆଉ କିଛି ଦିନ ମଧ୍ୟରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ବୁରଭଟା ଗ୍ରାମ ପଞ୍ଚାୟତର ଯେଉଁ ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିଛନ୍ତି ଏବଂ ଯେ ରାସ୍ତା କଡ଼ରେ ଅଛି ସୋଲାର ଲାଇଟ୍ ଉଦ୍ଘାଟନ କରି ଆଜି ବର୍ତ୍ତମାନ ବୋରଭଟା ଗ୍ରାମ ପଞ୍ଚାୟତଠାରେ ଏକ ବୈଠକ କରି ପ୍ରତ୍ୟେକ ଅଞ୍ଚଳର ଗ୍ରାମବାସୀକୁ ସେ ସନ୍ଦେଶ ଦେଇଛନ୍ତି ଏବଂ ଗ୍ରାମର ଅନେକ ଭଦ୍ର ବ୍ୟକ୍ତି ଗାଁର ଅନେକ ସମସ୍ୟା, ଗାଧୋଇବା ପାଣି ଏବଂ ରାସ୍ତା, ଅନେକ କଥାକୁ ସେମାନେ ତାଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଏବେ ବର୍ତ୍ତମାନ ପ୍ରଶାସନ କିମ୍ବା ଯିଏକି ରାଜ୍ୟସଭା ସାଂସଦ କିପରି ଭାବରେ ସେ କାମକୁ ତୁଲାଇ ଆଣୁଛନ୍ତି। କଳାହାଣ୍ଡି ବୋରଭଟାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।